ଆସୁଛି ବଡ଼ ଖବର, ପିଇସାର ଆକ୍ରମଣରେ ପୁତୁରା ଗୁରୁତର, ମେଡିକାଲରେ ଭର୍ତ୍ତି। ଯାହା ସୂଚନା ଆସୁଛି, ବର୍ତ୍ତଣ୍ଡା ଗ୍ରାମର ଅଜୟ ମଲ୍ଲିକ ଗୁରୁତର। ପରିବାର ବର୍ଗ ଓ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଜୟର ଚିକିତ୍ସା ଜାରି ରହିଛି। ଅଜୟର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍‌ସିବି ସ୍ଥାନାନ୍ତରିତ କରାଯାଉଛି। ଯାହା ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଉଛି।
ନା, ସଞ୍ଜୟ ମଲ୍ଲିକ, ମୋ ଘର ବର୍ତ୍ତଣ୍ଡା। ମୋ ଭାଇ ସେପଟେ ଯାଉଥିଲା ଝାଡ଼ା ଏଇ ସନ୍ଧ୍ୟାବେଳକୁ। ମୋହନୀ ମଲ୍ଲିକ ଆଉ ବାସୁଆ ମଲ୍ଲିକ, ବଣିଆ ମଲ୍ଲିକ। ମୋହନୀ ଯିଏ ମୋ ପିଇସା, ସିଏ ମୋ ଭାଇକି ବାଡ଼େଇଛି। ବାର ଉପରେ ଗୋଟେ ରାସ୍ତା ତଳେ ପକାଇ ଦେଇ ବଣିଆ ମଲ୍ଲିକ, ବାସୁଆ ମଲ୍ଲିକ ସେ ହାଣି ଦେଇଛନ୍ତି ମୋ ଭାଇକି। ଏବେ ମୋ ଭାଇ ଗୁରୁତ୍ୱ ଅଛି, ଡକ୍ଟର ତାକୁ କଟକ ରେଫର କରିଦେଇଛନ୍ତି। ଆଜ୍ଞା, ଆପଣ ମୁଁ ଏତିକିରେ ରହୁଛି। ସେ ଲୋକକୁ ଦଣ୍ଡ ମିଳୁ ନିଶ୍ଚିତ, ଆମକୁ ନ୍ୟାୟ ମିଳୁ।